ଜୟ ଜଗନ୍ନାଥ। ଜଣାଅଜଣା କାର୍ଯ୍ୟକ୍ରମକୁ ସୁସ୍ୱାଗତ। ମହାପ୍ରଭୁଙ୍କର ରଥଯାତ୍ରାକୁ ନେଇ ଆମେ ସମସ୍ତ ପ୍ରକାରର ଜଣାଅଜଣା ଶ୍ରବଣ କରୁଛନ୍ତି। ସେଭଳି ଭାବରେ ଆମେ ଜାଣିବା ରଥର କେତୋଟି ଦ୍ୱାର ଥାଏ। ଯେପରି ଭାବରେ ମହାପ୍ରଭୁଙ୍କର ଚାରୋଟି ଦ୍ୱାର, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏ ଚାରି ଦ୍ୱାର ମହାପ୍ରଭୁ ଖୋଲିଛନ୍ତି। ସେଇଭଳି ଭାବର ସହିତ ରଥରେ ମଧ୍ୟ ଚାରୋଟି ଦ୍ୱାର ବନ୍ଧ ଲାଗିଥାଏ ସ୍ୱତନ୍ତ୍ର ଭାବରେ, ପୂର୍ବକୁ, ପଶ୍ଚିମକୁ, ଉତ୍ତରକୁ, ଦକ୍ଷିଣକୁ। ସେଇଭଳି ଭାବରେ ସୁସଜ୍ଜିତ ହୋଇଥାଏ ଆଉ ତାର ମଧ୍ୟ ମଣ୍ଡଣୀକରଣ କରାଯାଇଥାଏ। ଆପଣ ଦେଖିବେ ଦ୍ୱାର ବନ୍ଧ ଯାହାକୁ କୁହାଯାଇଥାଏ। ମହାପ୍ରଭୁଙ୍କର ବଡ଼ବାଡ଼ଙ୍କର ରଥ, ଯାହାକି ତାଳଧ୍ୱଜ ରଥରେ ମଧ୍ୟ ଚାରୋଟି ଦ୍ୱାରବନ୍ଧ ଥାଏ। ସେଭଳି ଭାବରେ ନନ୍ଦିଘୋଷରେ ମଧ୍ୟ ଚାରୋଟି ଦ୍ୱାରବନ୍ଧ ଥାଏ। ଆଉ ମହାପ୍ରଭୁଙ୍କର ମଧ୍ୟ ସେଭଳି ଭାବରେ ଦେବୀ ସୁଭଦ୍ରାଙ୍କର ଯାହା ଦର୍ପ ଦଳନ ରଥରେ ମଧ୍ୟ ଚାରୋଟି ଦ୍ୱାରବନ୍ଧ ଥାଏ। ଏ ଦ୍ୱାରବନ୍ଧକୁ ସେପରି ଭାବରେ ମଧ୍ୟ ମଣ୍ଡଣୀ କରାଯାଇଥାଏ। ବିଭିନ୍ନ ପ୍ରକାରର ରାହୁରେ ରାହୁ ଯେଉଁ କଥା କୁହାଯାଇଥାଏ, ରାହୁ।